ହ୍ୟାଲୋ ସାଙ୍ଗମାନେ, ଜୁହାର। ତ ଦେଖନ୍ତୁ, ଆଜି ଆମ ଘରେ, ମାନେ ଶାଶୁ ଘରେ ଗୋଟେ ନୂଆ ଏୟାର ଫ୍ରାୟର ଆସିଯାଇଛି। ତ ମୁଁ ଯାଉଛି ଫାଷ୍ଟ ଏଥିରେ ଟ୍ରାଏ କରିବା ପାଇଁ ଚିକେନ୍, କ'ଣ ଏଇଟା, ତନ୍ଦୁରୀ ଚିକେନ୍ ମୁଁ ଟ୍ରାଏ କଲି। ସବୁ ଗୋଳେଇ ଗାଳିକି ରଖିଦେଇଥିଲି ଆଉ ବସେଇଦେଲି ମୁଁ ଏବେ କେତେ ସମୟ ପାଇଁ, 20 ମିନିଟ୍ସ ପାଇଁ ଆଉ 200 ଡିଗ୍ରୀ ସେଲସିୟସରେ। ଆଉ ଏଇଟା ଚଲେଇବା ବି ମାନେ ଓଭେନ୍ ଠାରୁ ବି ବହୁତ ଇଜି, ମୋତେ ବଢ଼ିଆ ଲାଗିଲା। ମାନେ ଓଭେନ୍ର ଟିକେ ସିଷ୍ଟମ୍ ଅଛି, ଏଇଟା ଦୁଇଟା ହିଁ ମୋଡ଼ାମୋଡ଼ି କରିଦେଲ, ରଖିଦେଲ। ଏବେ ମୁଁ ଦେଖାଉଛି ଆପଣଙ୍କୁ କାଢ଼ିକି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ୱାଓ! ମାନେ ଖାଇଲା ବେଳେ ବି ପୁରା ବଢ଼ିଆ ଥିଲା, ପୁରା ଜୁସି, ମାନେ ପୁରା ଡ୍ରାଏ ବି କରୁନଥିଲା, ବଢ଼ିଆ ଥିଲା। ମୁଁ ୟାକୁ ଥରେ ଓଲଟେଇକି ଆଉ ଥରେ କରିଥିଲି ଆଉ 5 ମିନିଟ୍ ପାଇଁ। ଆଉ ଫାଇନାଲ୍ ଲୁକ୍ ଦେଖନ୍ତୁ, ୟମି। ତା ସହିତ ମୁଁ ପୁଦିନା ଆଉ ଧନିଆର ଦହି ମିଶେଇକି ଟିକେ ଚଟନି ବି କରିଦେଇଥିଲି ଆଉ ତା ସହିତ ଟିକେ କାକୁଡ଼ି ପିଆଜର ସାଲାଡ଼। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ।